ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମେୟର ନିର୍ବାଚନରେ ହଙ୍ଗାମା। ଆପ୍ ଏବଂ ବିଜେପି କର୍ପୋରେଟରଙ୍କ ମଧ୍ୟରେ ଧସ୍ତାଧସ୍ତି। ଚେୟାର ଉଠାଇ ପରସ୍ପର ଉପରକୁ ଫିଙ୍ଗିଲେ। ମନୋନୀତ ସଦସ୍ୟଙ୍କର ଆଗୁଆ ଶପଥ ଗ୍ରହଣକୁ ଜୋରଦାର ବିରୋଧ କଲା ଆପ୍।
ଜୋର ଧରିଲା ମାଗଣା ଚାଉଳ ପଲିଟିକ୍ସ। ବିଜେଡି ବିଜେପିର ପ୍ରେସମିଟ୍ ପରେ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ବିରୋଧରେ ଆପତ୍ତି ଉଠାଇଲା ବିଜେଡି। ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହଡପ କରିଛନ୍ତି ରାଜ୍ୟ ସରକାର।
ଇଡିରେ ହାଜର ହେଲେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅର୍ଚ୍ଚନା ନାଗଙ୍କର ଘର ଜିନିଷ କେଉଁଠୁ କିଣାଯାଇଥିଲା ଏବଂ ଏଥିପାଇଁ କେତେ ଖର୍ଚ୍ଚ ହୋଇଥିଲା, ଏନେଇ ପଚରାଉଚରା। ଏପଟେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ଖଗେଶ୍ୱରଙ୍କର ପତ୍ନୀ।
ଇଡି କାର୍ଯ୍ୟାଳୟରେ ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର। ଚର୍ଚ୍ଚିତ ମିଶ୍ରଙ୍କ ଶୋରୁମରୁ କାର କିଣିଥିଲେ ଆକାଶ ପାଠକ। ଏନେଇ ପୂର୍ବରୁ ଚର୍ଚ୍ଚିତକୁ ଜେରା କରିଥିଲା ଇଡି।
ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ ଭକ୍ତ। ଏପଟେ ଗଜପତିଙ୍କର ପ୍ରତିନିଧି ଭାବରେ ଦାୟିତ୍ୱ ଗ୍ରହଣ କଲେ ନୂତନ ମୁଦିରସ୍ତ।
ଆଜି ସରିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କଂସ ବଧ ଏବଂ ଉଗ୍ରସେନଙ୍କ ରାଜ୍ୟାଭିଷେକ ନୀତି ହେବ ସମ୍ପନ୍ନ। ନଗର ଭ୍ରମଣ କରୁଛନ୍ତି କଂସ ମହାରାଜ।
ହକି ବିଶ୍ୱକପ୍ ପାଇଁ ଆସୁଛନ୍ତି ବିଦେଶୀ ଟିମ୍। ପହଞ୍ଚିଲେ ବେଲଜିୟମ, ମାଲେସିଆ, ଆର୍ଜେଣ୍ଟିନା ଏବଂ South Africa team. England, Australia team ମଧ୍ୟ ଆସି ପହଞ୍ଚିବେ। ବିଦେଶୀ ଖେଳାଳିଙ୍କୁ ସ୍ୱାଗତ ସହିତ କଡ଼ା ସୁରକ୍ଷାରେ ନିଆଯାଉଛି ହୋଟେଲ।